ମୋର ଶିକ୍ଷକ ଭାଇମାନଙ୍କ ପାଇଁ ଦୁଇ ଧାଡ଼ି ଲେଖିଛି, ଯଦି ତ୍ରୁଟି ଥାଏ କ୍ଷମା କରିବେ। ସୁରାସୁର ନାଗ ନରର ପୁରରେ ଅଛି ଯେତେ ଯେତେ କର୍ମ, ଦୟା କ୍ଷମା ଗୁଣେ ଶିକ୍ଷକତା ସେବା ସର୍ବଶ୍ରେଷ୍ଠ ତାର ନାମ। ଶିକ୍ଷକ ଅଟଇ ଜଗତର ପିତା ମାତା ପୁଣି ବନ୍ଧୁ ସଖା, ପୁତ୍ର କନ୍ୟା ପରି ଶାସନ ଡୋରିରେ ବାନ୍ଧି ଦିଏ ନୀତି ଶିକ୍ଷା। ଆଦର୍ଶ ଶିକ୍ଷକ ଯୋଗ୍ୟତାର ପାଇଁ ସ୍ୱୀକୃତିର ନାହିଁ ଲୋଡ଼ା, ଜାତିର ନିର୍ମାତା ଅମୃତର ଉତ୍ସ ବିଦ୍ୟାସାଗରରେ ଗଢ଼ା। ନରରୂପୀ ସେ ତ ଅଟେ ନରୋତ୍ତମ ଅଜ୍ଞାନ ତମ ନାଶନ, ପରବ୍ରହ୍ମ ପଦେ ସତ୍କର୍ମ ସମ୍ପାଦି ଦେଶ ଟେକ ରଖେ ଜାଣ। କୁମ୍ଭକାର ସିନା ମାଟିର ପିତୁଳା କ୍ଷଣକ ପାଇଁ ଗଢ଼ଇ, ଶିକ୍ଷକ ତୋଳଇ ଏ ଧରା ମଣିଷ ଯୁଗ ଯୁଗର ପାଇଁ। ଶିକ୍ଷକ ଅଟଇ ଆଲୋକବର୍ତ୍ତିକା ନିଜେ ଜଳି ଜଳି ଯାଏ, ସେଥିପାଇଁ ସିଏ ରାଷ୍ଟ୍ର ନିର୍ମାତା ବୋଲି ପୂଜା ପାଉଥାଏ। ନିଜେ ଜଳି ଜଳି ନିଃଶେଷ ହେଲେ ବି ମନରେ ନଥାଏ ଦୁଃଖ, ଦେଶର ଭବିଷ୍ୟ ଅବାଟକୁ ଗଲେ ହଜିଯାଏ ତାର ସୁଖ। କେତେ ଯନ୍ତ୍ରୀ କେତେ ଡାକ୍ତର ପୁଣି କେତେ ମନ୍ତ୍ରୀ କେତେ ନେତା, କେତେ ସାଧୁ ସନ୍ଥ କେତେ ଯେ ସନ୍ନ୍ୟାସୀ ଗଢ଼େ ଯେ ଦେଶ ନିର୍ମାତା। କେତେ ସୈନିକ କେତେ ବୈଜ୍ଞାନିକ କେତେ କୃଷକ ଭାବୁକ, କେତେ କ୍ରୀଡ଼ାବିତ୍ ତିଆରି କରୁଛି ପୁଣି କେତେ ଦାର୍ଶନିକ। କେତେ କଳାକାର କେତେ ଯେ ସେବକ କେତେ ପୁଣି ଦେଶପ୍ରେମୀ, ତାହା ବିନା ଦେଶ ଅନ୍ଧାର ହୋଇବ ଜନେ ହେବେ ବିପଥଗାମୀ। ମନ ଓ ମସ୍ତିଷ୍କ ବିବେକକୁ ଯିଏ ନିଏ ଉଚିତ ମାର୍ଗରେ, ସଭିଙ୍କ ଭିତରେ ଆଦର୍ଶ ଗୁରୁ ହୋଇଥାଏ ଏ ସଂସାରେ। ଛାତ୍ର ଓ ଗୁରୁର ସମ୍ପର୍କକୁ ଯଦି ବାନ୍ଧିଦେବା ଭକ୍ତି ଡୋରେ, ଶିକ୍ଷା ବ୍ୟବସାୟ ଆପେ ଉଜୁଡ଼ିବ ହସ ଖେଳିବ ଦେଶରେ। ମିନତି କରୁଛି ଆହେ ଗୁରୁଦେବ ଏତିକି ଆଶିଷ ଦିଅ, ମୋ ଦେଶର ଭବିଷ୍ୟତକୁ ତୁମେ ତ ଆଗକୁ ଆଗକୁ ନିଅ। ମୋ ଦେଶର ଭବିଷ୍ୟତକୁ ତୁମେ ତ ଆଗକୁ ଆଗକୁ ନିଅ।